ଏଇଟା ମୋର ଗ୍ଲୋରିର କେକ୍ ଦେଖୁନ୍ ଆସିଯାଇଛି, ସ୍କୁଲକେ ନେଇକିରି ଯିବା ନା ବେଟା?
ସ୍କୁଲ ଏଇଟା।
ଏଇଟା ବଟରଫ୍ଲାଏ କେତେଟାରେ?
ପ୍ଲସ୍।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା କିଛି ବି ହଉଛେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଜି ନା ଢୋକଲା ବନାମି ବୋଲୁଥିଲି, ବାକି ଢୋକଲା ବନେଇ ନାଇଁ ପାରିଲିନ, ମ୍ୟାଗି ବନେଇଦେଲି ଆଉ ଗ୍ଲୋରିକେ ଦେଇଦେଲି, ସେ ସ୍କୁଲ ଗଲା। ନହେଲେ ଭାବିଥିଲି ଢୋକଲା ବନାମି ବୋଲିକିରି। ତ ମ୍ୟାଗି ବନେଇକିରି ତାହାକେ ଦେଲି, ଆମେ ବି ମ୍ୟାଗି ଖାଇଦେଲୁନ। ବାକି ମ୍ୟାଗି ଟିକେ ହେତ୍କି ଭଲ୍ ନାଇଁ ଲାଗେ କୁହନ୍ ତ ଖାଇବାର୍ ଲାଗି। ବାକି ଆଜି ମ୍ୟାଗି ଖାଇଦେଲୁନ। ଲେଟ୍ ହେଇଗଲା ବେଲେ ଏଇ ଥଣ୍ଡା ଲାଗି ତ ଉଠି ନାଇଁ ହେବାର୍ ଜଲ୍ଦି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପ୍ୟାଣ୍ଟ କପଡ଼ାଟା ଆନିଛେଁ, ଦେଖୁନ୍ ଆପଣମାନଙ୍କୁ, ଦେଖୁନ୍ ଏଇଟା ହ୍ୱାଇଟ୍ କଲର୍ର ପ୍ୟାଣ୍ଟ କପଡ଼ା, ଯେନ୍ଟାକି ଟିକେ ସାଇନିଂ ଆଉଛି ଆଉ ବହୁତ ବଢ଼ିଆ ଲାଗ୍ବା ଏଇ ପ୍ୟାଣ୍ଟ କପଡ଼ା। ପ୍ୟାଣ୍ଟ ବନାଲେ କେନ୍ ପ୍ୟାଣ୍ଟ ବନାମି ଯେ ଦେଖାମି, ଧୋତି ପ୍ୟାଣ୍ଟ ବନାମି, ତ ଦେଖାମି ସେଟା ବନେଇ ସାରିଲା ପରେ। ଆଉ ଏ ଦେଖୁନ୍ ଭିଡ଼ିଓ କେତେ ସୁନ୍ଦର ଆଉଛି। ଗ୍ଲାସ୍ ଗାର୍ଡ଼ ଫାଟି ଯାଇଥିଲା ବେଲେ କିନ୍ତୁ ତାର ଭିତରେ ଡଷ୍ଟ ମାନେ ଯାଇକିରି ନା କ୍ୟାମେରାରେ ପୁରା ରହିଯାଇଥିଲା, ଯେନ୍ଟାକି ପୁରା ଭିଡ଼ିଓ ଝାପ୍ସା ଝାପ୍ସା ଦିଶୁଥିଲା। ଗ୍ଲୋରିର ବାପାର ଭିଡ଼ିଓ ମାନେ ବାର୍ଥଡେ ଭିଡ଼ିଓ ଯେନ୍ ଦେଇଛେ, ହେ ଭିଡ଼ିଓ ଦେଖିବେ ପୁରା ଝାପ୍ସା ଦିଶି କେଚକେଚା ଦିଶି ଯାଉଛି। ତମେ କାଏଁଥିର୍ ଲାଗି ହେନ୍ତା ଦିଶୁଛେ ବୋଲି କେତେ ସେଟିଂ କରୁଥେଁ, ସେଟିଂ ମାନେ ସବୁ ୟୁଟ୍ୟୁବରେ କାଢ଼ି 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 ସବୁ ସେଟିଂ କରୁଛେଁ, ବାକି ଫ୍ରଣ୍ଟ କ୍ୟାମେରା ବିଲକୁଲ ବି ଭଲ୍ ନାଇଁ ହେବା। ତାପରେ ଯେତେବେଲେ ଗ୍ଲାସ୍ ଗାର୍ଡ଼କେ ଖୁଲସି, ଦର ଜାଗା ତ ଟିକେ ଫାଟିଛେ ବୋଲିକିରି କହିଲି ବେଲେ କିନି ଗ୍ଲୋରି ସେ ଗ୍ଲାସ୍ ଗାର୍ଡ଼କେ ଘିଚି ଦେଲା ସାଙ୍ଗେ ସାଙ୍ଗେ। ତ ତାପରେ ଭିଡ଼ିଓ ବଢ଼ିଆ ଆସିଲା। ତ ଦେଖୁନ୍, ନହେଲେ ମୁଇଁ କେତେ ଘାଟି ହେଇଥିଲି ନ ଏ ଭିଡ଼ିଓ ଲାଗି। ଏହା ଯେନ୍ ଭିଡ଼ିଓ କେତେ ସୁନ୍ଦର ଆସୁଛେ। ଛାଡ଼ୁନ୍, ଏଇଟା ମୁଇଁ ଯାସି କଟିଂ କରମି, ଷ୍ଟିଚିଂ କରମି ତାପରେ ଫିର୍। ତ ଆଜି ଆପଣମାନଙ୍କୁ କଦଲି ଶାଗ୍ ବନେଇକିରି ଦେଖାମି, କଦଲି ଆଉ ଶାଗ୍କେ ମିଶେଇକିରି ବନେଇକିରି ଦେଖାମି। ତ ଦେଖୁନ୍, ଏଇଟା କଦଲି ନେଇଯାଇଛେ ତିନିଟା କଦଲିକେ, କଞ୍ଚା କଦଲିକେ ଏଇଟା ସିଝେଇ ଦେଇଛେଁ ଆଉ ତାର୍ ଛାଲିକେ ଛିଲି ଦେଇକିରି ଏଇଟାକେ ଚଟକି ଦେମି। ଆଉ ଏଇଟା ଶାଗ୍କେ କାଟି ନେଇଛେଁ, ଏଇଟା ହଉଛି ଭାଜି ଶାଗ୍। ତ କେନ୍ତା କରି ବନାମି ଯେ ଚାଲୁନ୍ ମୁଇଁ ସେ ପ୍ରୋସେସ୍ ସବୁ ଦେଖାମି ଆପଣମାନଙ୍କୁ। ପହିଲା କଦଲିକେ ଛିଲିକିରି ଚିଟକି ନେସି। ତ ଦେଖୁନ୍, ସେ କଦଲି ଯେନ୍ଟା ସିଝେଇଥିଲି ସେଟାକେ ଛାଲି ଛିଲିକିରି ପୁରା ଚଟକି ଦେଲି। ତାପରେ ଦେଖୁନ୍, ତେଲ ଟିକେ ଗରମ କଲି, ବେଶୀ ବି ତେଲ ନାଇଁ ଦେଇ ଦେଖୁନ୍। ତ ତେଲ ଗରମ ହେଇସାରିଲା ପରେ ସୋରିଷ ଟିକେ ପକେଇ ନେଲି। ଆଉ ଏନେ କଞ୍ଚା ମିର୍ଚା ଟିକେ ପକାଲେ କିନି ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଏ ଶାଗଟା ବହୁତ ବଢ଼ିଆ ଟେଷ୍ଟି ବନିଥିଲା, ହେଥିର୍ଲାଗି ବୋଲିକି ମୁଇଁ ରେସିପିଟା ମାନେ ଭିଡ଼ିଓ ବନେଇଥିଲି, ଯଦି ଭଲ୍ ଲାଗ୍ବା ବୋଲେ ଦେମି, ନହେଲେ ନାଇଁ ଦିଏ ବୋଲିକିରି। ତ ଦେଖୁନ୍, ତାପରେ ମିର୍ଚା ଯେତେବେଲେ ଟିକେ ହେଇଗଲା, ଭାଜି ହେଇଗଲା, ତାପରେ ଏଇଟା କଦଲି ଯେନ୍ଟା ଚଟକିକି ରଖିଥିଲି, ସେ କଦଲିକେ ଏଇଟା ଦେଖୁନ୍ ପକେଇ ନେଲି। ଆଉ କଦଲିକେ ଭଲସେ ମିକ୍ସ କରିନଉଛେ। କଦଲି ପକେଇଦେଲି ଯେନ୍ତା ଦେଖୁନ୍ ପୁରା ସେ ତେଲ୍ ଯେତେ ଥିଲା ସାଙ୍ଗେ ସାଙ୍ଗେ ପୁରା ପିଇ ନେଲା। ଦେଖୁନ୍ କଦଲିରେ କେନ୍ତା ଯେ କିନି ପୁରା ଯେତେ ତେଲ୍ ଦେଲେ ବି ତେଲ୍ ନି ଲାଗେ କିନି କୁହନ୍। ତାପରେ ଦେଖୁନ୍, ଏଇଟା କଦଲିକେ ଟିକେ ଭାଜିଦେଲି ଆଉ ତାପରେ ସାଙ୍ଗେ ସାଙ୍ଗେ କଦଲି ତ ହେନ୍ତା ଏକା ସିଝେଇଥିଲି, ଫେର୍ ଶାଗ୍ରେ ଆର୍ ଟିକେ ଭଲସେ ସିଝିଯିବା। ତ ଦେଖୁନ୍, ତାପରେ ଶାଗ୍ ପକେଇନେଲି। ଇ ଶାଗ୍କେ କିନି ସିଝେଇକିରି ବି ପରେ ପକାସନ୍, ବାକି ଇଟା ସାଙ୍ଗେ ସାଙ୍ଗେ ସିଝି ଯାଏସି ବୋଲିକିରି କିନି ମୁଇଁ ନାଇଁ ସିଝେଇନ ଆଉ ଡାଇରେକ୍ଟ ଏନ୍ତା ହିଁ ପକେଇଦେଲି। ଭାଜି ଶାଗ୍ଟା କେତେବେଲେ ଲାଗ୍ସିନ ସିଝବାର୍ଟା, ଘାଏକି ହେଇଯାଏସି। ତାପରେ ଦେଖୁନ୍, ଏଟାକେ ମିକ୍ସ କରିଦଉଛେ। ତାପରେ ଇନେ ନୁନ୍ ଟିକେ ଦେଇଦେମି। ନୁନ୍ ଟିକେ ଦେଲେ କାଣା କି ଶାଗ୍ ତାମାନେ ସିଝସି ଜଲ୍ଦି। ତ ଯେନ୍ଥିର୍ ଲାଗି ନୁନ୍ ଟିକେ ଇନେ ଆଡ଼୍ କରିଦେମା, ଯେତ୍କି ଲାଗ୍ବାର୍ କଥା ପୁରା ନୁନ୍ ଦେଇ ନଉଛେ। ଆଉ ତାପରେ ଏଇଟା ଭଲସେ ମିଶେଇ ଦେଇକିରି ନା ଢକ୍କନ୍ ଲଗେଇନେମି। ଆଉ ଭଲସେ ସିଝିଯିବା ବେଲେ କଦଲୀ ବି ଯେନ୍ ଟିକେ ତାମାନେ ଜନା ନାଇଁ ପଡ଼ୁଛି କେଁ, ସେ ଇ ଶାଗ୍ର ସାଙ୍ଗେ ସାଙ୍ଗେ କଦଲୀ ବି ଆର୍ ଟିକେ ସିଝିଯିବା। ଆର୍ ପୁରା ତାମାନେ ଇ ଜାଗାରେ ଆମେ ଯେନ୍ ଇ ଶାଗ୍ରେ ବାଇଗନ୍ ଦେସୁନ୍ ନା, ବାଇଗନ୍ ଜାଗାରେ ଏଇଟା ମୁଇଁ କଦଲୀ ଦେଇଛେଁ। ଆଉ ଯେନ୍ଟାକି ଦାଦା କିନି ଥରେ ଭୁଜିରେ କରିଥିଲେ, ତ ସେ ଦାଦା ମତେ ବୋଲନ୍ କି କଦଲି ଶାଗ୍, କଦଲି ଶାଗ୍ ବୋଲେ, ମୁଇଁ କଦଲି ଶାଗ୍ କେଭେ ନାଇଁ ଖାଇ। ତ ମୁଇଁ ବୋଲେ କଦଲି ଶାଗ୍ କିଏ ଖାଇସି କେଁ ବୋଲେ, ହେଲେ ଏନ୍ତା ଟାଇପ୍ର ସେଟା ରାନ୍ଧିଥିଲେ, ସେଟାକେ କହୁଛନ୍ କଦଲି ଶାଗ୍। ତ ଦେଖୁନ୍, ଏଇଟା କଦଲି ପୁରା ବଢ଼ିଆ ହିସାବରେ ଦେଖୁନ୍ ମିଶିଗଲା, ଯେନ୍ତା ବାଇଗନ୍ ଦିଆହେସି ହେନ୍ତା ବାଇଗନ୍ ଇନେ ସ୍କିପ୍ କରିକିରି କଦଲି ଆଡ଼୍ କରିଛି ଆମେ। ତ ଦେଖୁନ୍, ବହୁତ ବଢ଼ିଆ ହିସାବରେ ହେଇଗଲା। ଆଉ ଇ ଶାଗ୍ଟା ତ ବନିଗଲା। ତାପରେ ଇ ଶାଗ୍ର ଟେଷ୍ଟ ବଢ଼ାବାର୍ ଲାଗି ଆଉ ଗୁଟେ ଜିନିଷ୍ ଲାଷ୍ଟରେ ଏଡ଼୍ କରବାର୍କେ ପଡ଼୍ବା। ତ ଏଇଟା ଦେଖୁନ୍, ବଢ଼ିଆ ହିସାବରେ ଶାଗ୍ ବି ସିଝିଗଲା ଆଉ କଦଲୀ ବି ବଢ଼ିଆ ହିସାବରେ ପୁରା ମିଶିଗଲା। ତ ଇ ଶାଗ୍କେ ତାମାନେ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଇନେ ଆଉ ଗୋଟେ ଜିନିଷ୍ ଇନେ ମୁଇଁ ଏଡ଼୍ କର୍ମି, ଯେନ୍ଟା କଟକିଆ ମାନେ ବହୁତ ତରକାରୀରେ ବି ପକାସନ୍। ତ ସେଇଟା ହଉଛି ନଡ଼ିଆ କୁରା। ତ ଦେଖୁନ୍, ନଡ଼ିଆକେ ଏଇଟା ମୁଇଁ କୁରି ଦେଇଛେଁ ଆଉ ଇ ନଡ଼ିଆ କୁରାକେ ଶାଗ୍ରେ ଏଡ଼୍ କରିଦଉଛେଁ, ମାନେ ମିଶେଇଦେମି ଶାଗ୍ରେ। ତ ଶାଗ୍ରେ ମିଶେଇଦେମି। ଆଉ ନଡ଼ିଆ ତ ହେନ୍ତା ଏକା ନଡ଼ିଆ, ମାନେ ଟିକେ ନଡ଼ିଆ ଏନ୍ତା ଚାବଲେ ଯେନ୍ତା ତାମାନେ ତାର୍ ମିଠା ଅଂଶ ହେବା, ହେନ୍ତା ହେଇଥିଲେ ହିଁ ଶାଗ୍ଟା ଟେଷ୍ଟ ଲାଗ୍ବା। ତ ଏଇ ନଡ଼ିଆକେ ଆମକୁ ବେଶୀ ଭାଜବାର୍ ନାଇଁନ, ଆଉ ଖାଲି ହେଲା ଟାଇମ୍ରେ, ମାନେ ପୁରା ଶାଗ୍ ହେଇସାରିଥିବା ନା, ଆଉ ତାପରେ ନଡ଼ିଆ କୁରାକେ ଏଡ଼୍ କରିକିରି ବାସ୍ ଦୁଇ ଚାରି ଥର ଘାଣ୍ଟି ଦେଇକିରି ତାପରେ ଶାଗ୍କେ କାଢ଼ି ଦେବାର୍ ଅଛି। ତ ଦେଖୁନ୍, ଏଇଟା ଶାଗ୍ ମୋର୍ ରେଡ଼ି ହେଇଗଲା। ନଡ଼ିଆ ବି ମିଶେଇଦେଲି ଆଉ ଶାଗ୍ଟା ଏନ୍ତାକରି ରେଡ଼ି କରିଦେଲି। ତାପରେ ବର୍ତନରେ କାଢ଼ିନେମା।
ବୋଇଲେ ମୀନା ବଜାରରୁ କିନି ଗୋଟେ ଜିନିଷଟେ ଆଣିଛେଁ, ଦେଖବେ। ଆମର ଯେନ୍ କାମ ପଡ଼ଲେ କିନି ସେ ଜିନିଷ୍ର ଲାଗି କିନି ଆମେ ଖାଲି କେନୁ ପାଏମୁ ବୋଲସୁଁ, ମଗା ଯାଉଛେ, ନହେଲେ ତ ଭଡ଼ା ଅନା ହେସି। ତ ଆଜି ମୁଇଁ ସେ ଜିନିଷଟା ଘିନି ଆନିଛେଁ, କାଣା ଯେ ଦେଖଉଛେଁ ଦେଖୁନ୍। ବଟେ ଆଉ ଓଜନ ଲାଗୁଛେ ବହୁତ। ଏଇଟା ବଟେ କଢ଼େଇ, ପୁରା ବହୁତ ଓଜନ ଲାଗୁଛେ ଏଇ କଢ଼େଇ, ବହୁତ ବଡ଼ ଅଛି। ଆଉ କିନି ମାନେ ଭଟରା ଗୋଟେ ଛାନା ଟାଇପ୍ର ତାମାନେ ହେବା, ଛୋଲେ ଭଟୁରେର ଯେନ୍ ବଡ଼ ଭଟରା କିନି, ହେଟା ଛାନଲେ ଇ କଢ଼େଇରେ ପୁରା ପେକ୍ ହେବା। ହେଡ଼କି କଢ଼େଇ ଭିଡ଼ିଓରେ ଜଣା ପଡ଼ୁଛି କିନି କିଜାନେ, ବହୁତ ଓଜନ ବି ବହୁତ ଲାଗୁଛି। ଲୁହାର କଢ଼େଇ। ଇ କଢ଼େଇ କିନି ସବୁବେଲେ କିନି ଆମର ଯେନ୍ କାମ ବି ପଡ଼୍ସି କିନି କଢ଼େଇ ଲାଗି କିନି ଆମେ କେନୁ ଆନମୁ କେନୁ ଆନମୁ ବୋଲସୁଁ, ଲାଷ୍ଟକେ ଭଡ଼ା ହିଁ ଆନସୁଁ। ତ ମୁଇଁ ଭାବଲି କଢ଼େଇଟା ଘିନି ଆନସି ବୋଲିକିରି। ଆର୍ କାଲି ମୁଇଁ ଧନୁଯାତ୍ରାରୁ, ଇ ଧନୁଯାତ୍ରା ମାନେ ମୀନା ବଜାରରୁ କୁହନ୍ ତ, ଧନୁଯାତ୍ରାର ମୀନା ବଜାରରୁ ଇ କଡ଼େଇଟା ଏଇଟା ମୁଇଁ ଘିନି ଆନିଛେଁ।
ଏଇଟା ଦେଖୁନ୍, ମୋର୍ ଗ୍ଲୋରିର କେକ୍ ଆସିଗଲାନ। ଆଉ କାଲ୍କେ ତାର ବାର୍ଥଡେ ଅଛି, ତ ଯେନ୍ଥିର୍ ଲାଗି ଏଇଟା କେକ୍ ଅନା ହେଲାନ। ସ୍କୁଲକେ ନେବା, ସ୍କୁଲ 8 ବଜେରୁ ଖୁଲବା, ତ 8 ବଜେରୁ କିଛି ମାନେ କେହିନି ଦୁକାନଟା ଖୋଲା ନାଇଥି, ତ ହେଥିର୍ ଲାଗି ବୋଲିକିରି ରାତିରେ ହିଁ କେକ୍ ଇଟା ଆନି ଆଇଛନ୍। ଆର୍ ଗ୍ଲୋରି ଏଇଟା ଭିଡ଼ିଓ କରେ ନିଜେ ବାଛିଛେ ଏଇ କେକ୍। ବଟରଫ୍ଲାଏ ଦୁଇଟା ଏଇଟା ଲାଗିଛେ ପ୍ଲାଷ୍ଟିକଟା, ମୁଇଁ କାଏଁଥିରଟା ବୋଲିକି ଏଇଟା ଚେକ୍ କରୁଥିଲି, ତ ଚକୋଲେଟ୍ ଆଜ୍ଞା ବୋଲି ଭାବୁଥିଲି, ବାକି ଏଇଟା ପ୍ଲାଷ୍ଟିକ୍ର ବଟରଫ୍ଲାଏ, ଖାଲି ସୁନ୍ଦର ଦିଶବା ବୋଲି କରାହେଇଛେ। ନିଜେ ହିଁ ଭିଡ଼ିଓ କଲ୍ କରିକିରି ତାର୍ ବାପାକେ ଏଇଟା ନିଜେ ବାଛିଲା ଆଉ ଏଇଟା ଆନିଛନ୍। ଆଉ ଗ୍ଲୋରିର କିନି ଏଇଟା ପହିଲା ବାର୍ଥଡେ ସ୍କୁଲରେ ମନାବା। କେଁ ହେଲା ଯେ ବୋଲେ କହନ୍ ତ, ତାର୍ ସବୁ ବାର୍ଥଡେରେ କିନି ଏନ୍ତା ସଣ୍ଡେ ହିଁ ପଡ଼୍ସି, ଯେନ୍ଟାକି ସେ କେବେ ବାର୍ଥଡେ ସ୍କୁଲରେ ମନେଇ ନା ପାରେ, ଘରେ କେକ୍ କାଟ୍ସି। ତ ସେ ଇଥର ବହୁତ ଖୁସ୍ ହଉଛେ ସ୍କୁଲ ଯିବାର୍ ଲାଗି।
ତ ହେନ୍ତା ହିଁ ଆଜିର୍ ଭିଡ଼ିଓ ଏନ୍ତା ଛୋଟା ଗୁଟେ ଥିଲା, ଆଉ ବେଶୀ କିଛି ସେୟାର କରି ନା ପାରବାର୍ କି, ଫିର୍ ବି ଯେତ୍କି ଯେତ୍କି ହଉଛେ ସେୟାର କରୁଛେଁ। ଆପଣମାନେ ସପୋର୍ଟ କରୁନ୍, ଆପଣମାନେ ଭଲ ପାଇବାଟା ଦଉନ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାଟା ଦେଖିକିରି ହିଁ ଭିଡ଼ିଓ କରବାର୍ ଲାଗି ଆଉ ଟିକେ ଇଚ୍ଛା ଲାଗ୍ସି। ତ ଧନୁଯାତ୍ରା ତ ମୀନା ବଜାର କାଲି ଯାଇଥିନୁ, ବାକି କିନି କିଛି ମୁଇଁ ନାଇଁ ଦେଖେଇ ପାରବାର୍। ମୀନା ବଜାର ଏତେ ଭିଡ଼ ହଉଛେ ନା, ସେନେ ମୋବାଇଲ କାଢ଼ବାର୍ ଲାଗି ବି ଭଲ୍ ନି ଲାଗବାର୍, ମାନେ ଭଲ୍ ନି ଲାଗଲେ ଡର ଲାଗୁଛି, ମୋବାଇଲ ଚୋରି ହେଇଯାଏସି ନା, ହେଥିର୍ ଲାଗି ମୋବାଇଲ ମୁଇଁ ନାଇଁ କାଢ଼ିକିରି ଭିଡ଼ିଓ ବି ନା ବନାବାର୍। ଦିନ ବେଲି ଗଲେ ଅବଶ୍ୟ କରି ହେତା ସବୁ। ଯେବେ ଦିନ ବେଲି ଯିମି କିନି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ହେନ୍ତା ହିଁ ଛୋଟେ ଭିଡ଼ିଓ ଥିଲା ଆଜିର। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ହଁ, ଆଉ ଗୋଟେ କଥା, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।